ଶଙ୍ଖ ଭବନରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ବିଜେଡି ଉପସଭାପତି ଦେବପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସାଂସଦ ଅମର ପଟ୍ଟନାୟକ, ସୁଲତା ଦେଓ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କ ସମେତ ଯୁବ ଓ ଛାତ୍ର ନେତାମାନେ ଉପସ୍ଥିତ ଥିଲେ।
ଆଜି ଆମର ପବିତ୍ର ଜନ୍ମଭୂମି ଭାରତବର୍ଷ, ତାର 77ତମ ସ୍ୱାଧୀନତା ଦିବସ ବିଜୁ ଜନତା ଦଳର ମୁଖ୍ୟାଳୟରେ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହିତ ଜାତୀୟ ସଙ୍ଗୀତ ଗାନ କରିବା ସହିତ ସମ୍ପନ୍ନ ହେଇଛି। ଏ ଦିନ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ମହାର୍ଘ ଦିନ। ଜାତି, ଧର୍ମ, ବର୍ଣ୍ଣ, ଦ୍ୱେଷ ତାର ନିର୍ବିଶେଷରେ ଆମ ଦେଶର ମୁକ୍ତି ସଂଗ୍ରାମର ମହାନ ଯୋଦ୍ଧାମାନେ ଯେଉଁ କଳ୍ପନା କରିଥିଲେ, ସମ୍ବିଧାନ ପ୍ରଣେତାମାନେ ଯେଉଁ କଳ୍ପନା ଏବଂ ଯେଉଁଥିକୁ ଲିପିବଦ୍ଧ କରି ରଖିଛନ୍ତି ଭାରତର ସମ୍ବିଧାନରେ, ସମସ୍ତଙ୍କର ଉତ୍ଥାନ ପାଇଁ ସଂକଳ୍ପବଦ୍ଧ ସଂକଳ୍ପ ନେବା ପାଇଁ ଇଏ ହେଉଛି ଏକ ପ୍ରତ୍ୟୟ ନେବାର ଦିନ। ଏବଂ ଆଜି ଓଡ଼ିଶା ବି, ସାରା ଭାରତବର୍ଷ ଆଜି ଅଭିବୃଦ୍ଧିର ହାରରେ ସ୍ୱାଧୀନତା ପରଠାରୁ ଆଗେଇ ଆଗେଇ ଚାଲିଛି। ଓଡ଼ିଶା ବି ଆଜି ଅଗ୍ରଗତିର ଧାରାରେ ଏବଂ ଅଗ୍ରଗତିର ଶୀର୍ଷ ଧାରାରେ ଆଜି ଅଛି।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବି ସ୍ୱାଧୀନତା ଦିବସ ପାଳିତ ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ସ୍ମରଣ କରିବା ସହ ଶାନ୍ତି ଏକତା ପାଇଁ ଆହ୍ୱାନ ଦେଇଛନ୍ତି ବିଜେପି ସଭାପତି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ଯତୀନ ମହାନ୍ତି ଏବଂ ଦଳର ବହୁ ନେତା ଏହି ଅବସରରେ ଉପସ୍ଥିତ ଥିଲେ।
ଆରେ ଇଆଡ଼େ ଦେଖ, ଏଇ ସିଆଡ଼େ ଗପିଲୁ କଣ?
ସମସ୍ତଙ୍କୁ ମୁଁ ଓଡି଼ଶାର ସବୁ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ଚାଷୀ, କୃଷକ, ଶ୍ରମିକ ଏବଂ ଯୁବ ସମାଜ, ମାଆମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ମୋ କ୍ରାନ୍ତିକାରୀ ପ୍ରଣାମ ଜଣାଉଛି। ଏବଂ ଇଏ ହେଉଛି 77ତମ ସ୍ୱାଧୀନତା ଦିବସ। କଷ୍ଟଲବ୍ଧ ସ୍ୱାଧୀନତା ଦିବସ ଆମ ସମସ୍ତଙ୍କୁ ପ୍ରେରଣା ଦେଉ ଏବଂ ଆମ ସମସ୍ତଙ୍କୁ ସଠିକ ରାସ୍ତାରେ ମାର୍ଗଦର୍ଶନ କରୁ। ଏବଂ ଯେଉଁ ଟର୍ଣ୍ଣିଂ ପଏଣ୍ଟରେ ଭାରତବର୍ଷ ପହଞ୍ଚିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଛନ୍ତି, 2047 ମସିହା ଆମ ପାଇଁ 100 ବର୍ଷ ପୂର୍ତ୍ତି, ଭାରତବର୍ଷ ପାଇଁ ବିଶ୍ୱଗୁରୁ ଏବଂ ପରମ ବୈଭବଶାଳୀ ରାଷ୍ଟ୍ର କରିବା ପାଇଁ ଆଜି ଆମ ଦେଶ ସଂକଳ୍ପ ନେଉ। ଏ ସଂକଳ୍ପର ସ୍ୱାଧୀନତା ଦିବସ, ଏ ପ୍ରେରଣାର ସ୍ୱାଧୀନତା ଦିବସ, ଏ ସମସ୍ତଙ୍କୁ ଉତ୍ସାହ ପ୍ରଦର୍ଶନ, କଠିନ ପରିଶ୍ରମ କରିବା ପାଇଁ ସ୍ୱାଧୀନତା ଦିବସ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଏ ସ୍ୱାଧୀନତା ଦିବସ।
ପ୍ରଦେଶ କଂଗ୍ରେସ ଭବନରେ ମଧ୍ୟ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ପିସିସି ସଭାପତି ଶରତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସମେତ ବହୁ ଯୁବ, ଛାତ୍ର ଓ ମହିଳା ନେତା ଉପସ୍ଥିତ ଥିଲେ।
ସ୍ୱାଧୀନତା ଦିବସ ଉପଲକ୍ଷେ ଓଡି଼ଶାର ସମସ୍ତ ଜନସାଧାରଣ ଏବଂ ଓଡି଼ଶାର କୋଣ କୋଣରେ ଥିବା ମୋର କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁକ, କଂଗ୍ରେସ ପ୍ରେମୀ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଏ ପବିତ୍ର ଦିନରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଦେଶ ସ୍ୱାଧୀନ ହେଇଥିଲା, ଅହିଂସା ମାଧ୍ୟମରେ ଯେଉଁ ଦେଶକୁ ସ୍ୱାଧୀନ କରି ଆଣିଥିଲେ ମହାତ୍ମା ଗାନ୍ଧୀ, ବହୁତ ମହାପୁରୁଷ ସେଥିରେ ବଳିଦାନ ଦେଇଥିଲେ। ପଣ୍ଡିତ ନେହେରୁଠୁ ଆରମ୍ଭ କରି, ସୁଭାଷ ବୋଷଠୁ ଆରମ୍ଭ କରି, ଲାଲା ଲଜପତ ରାୟଠୁ ଆରମ୍ଭ କରି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଲୋକମାନେ, ମୌଲାନା ଆଜାଦଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଆଜି ସେ ପବିତ୍ର ଦିନରେ ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଯିଏକି ଫାଉଣ୍ଡେସନ ଦେଇଥିଲେ ଇଣ୍ଡିଆର ଡେଭଲପମେଣ୍ଟ କରିବା ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେଉଁ ଫାଉଣ୍ଡେସନ ଦେଇଥିଲେ, ଆଜି ଭାରତବର୍ଷ ଆଜି ସେଇ ଜାଗାରେ ପହଞ୍ଚିଛି ଏକବିଂଶ ଶତାବ୍ଦୀରେ। ପଣ୍ଡିତ ନେହେରୁଙ୍କ ଯେଉଁ ଦୂରଦୃଷ୍ଟି ଥିଲା, ସେଥିପାଇଁ ଆଜି ଭାରତ ବହୁତ ଷ୍ଟ୍ରଙ୍ଗ ହେଇକିରି ଆଗକୁ ବାହାରିଛି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେତେବେଳେ ସେ ଆସିଥିଲେ, ଭାରତବର୍ଷର ବିଂଶ ସୂତ୍ରୀ କାର୍ଯ୍ୟକ୍ରମ ଭାବରେ ସାରା ଭାରତବର୍ଷର ଗରିବ ଜନସାଧାରଣଙ୍କ ପାଇଁ ସେବା କରିବା ପାଇଁ ଗୋଟେ ଯୋଜନା ଘୋଷଣା କରିଥିଲେ।
ପୁରା ଦେଶ ଉତ୍ସବ ମୁଖର। ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ସମସ୍ତେ। ରାଜ୍ୟସ୍ତରୀୟ ପରେଡର ନେତୃତ୍ୱ ନେଇଥିଲେ ଯୁବ ଆଇପିଏସ୍ ଅଙ୍କିତ ବର୍ମା। ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ଆମ ସହିତ ଅଛନ୍ତି ଯୁବ ଆଇପିଏସ୍।